କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାକୁ ସ୍ୱାଗତ କରୁଛି ପିଞ୍ଚୁଲିରୁ ମୁଁ ସୋନାଲି ପ୍ରଧାନ। ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ପିଞ୍ଚୁଲି ଗ୍ରାମରେ। ତ ଆସନ୍ତୁ, ଆଜିର ଏହି ସେଗମେଣ୍ଟରେ ଦେଖିବା ପିଞ୍ଚୁଲି ଗ୍ରାମରେ କ'ଣ ହୋଇଛି ବିକାଶ, ଉନ୍ନତି ଏବଂ କ'ଣ ରହିଛି ସମସ୍ୟା, ପଚାରି ବୁଝିବା ଏଠାର ଲୋକମାନଙ୍କ ଠାରୁ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲି ପଞ୍ଚାୟତର ପିଛୁଲି ଗାଁ। ଦୁଇଟି ୱାର୍ଡ ବିଶିଷ୍ଟ ଗାଁର ଲୋକସଂଖ୍ୟା ପ୍ରାୟ 1400। ତିନୋଟି ସାହିରେ ଏହି ଲୋକମାନେ ବସବାସ କରନ୍ତି। ଗାଁରେ ଗୋଟିଏ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପାଞ୍ଚଟି ସରକାରୀ ନଳକୂପ, ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର, ପାଞ୍ଚଟି ମନ୍ଦିର, ତିନୋଟି ପୋଖରୀ ଓ 12ଟି ଏସ୍ଏଚ୍ଜି ରହିଛି। ଗାଁକୁ ଗମନାଗମନ ପାଇଁ କଂକ୍ରିଟ ରାସ୍ତା ଥିବାବେଳେ ଗାଁ ଭିତର ରାସ୍ତା ମଧ୍ୟ କଂକ୍ରିଟ। ସରକାରୀ ଯୋଜନାରେ ଗାଁରେ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ସରକାରୀ ଯୋଜନାରୁ ଲୋକମାନେ ଉପକୃତ ହେଉଛନ୍ତି। ଗାଁରେ 12 ମାସରେ 13 ପର୍ବ ପାଳିତ ହୁଏ। ବିଶେଷ କରି ଶୀତଳଷଷ୍ଠୀ, ରାମନବମୀ, ନୃସିଂହ ଜୟନ୍ତୀ, ରଥଯାତ୍ରା, ଗଣେଶ ପୂଜା, ଜନ୍ମାଷ୍ଟମୀ, ଶିବରାତ୍ରି ଧୁମଧାମରେ ପାଳନ କରାଯାଏ। ତେବେ ଗାଁର ମୁଖ୍ୟ ଆକର୍ଷଣ ହେଉଛି କୋଠିଶାଳ ଯାତ୍ରା।
ଉନ୍ନତି ତ ହୋଇଛି, କିନ୍ତୁ ବହୁତ ଉନ୍ନତି ମଧ୍ୟ ହୋଇନାହିଁ କିଛି, କାହିଁକିନା ପାଣିର ଅଭାବ ଟିକେ ରହିଯାଉଛି। ଚାଷ କରିବାକୁ ଯଦି ଚାହୁଁଛନ୍ତି ବୋଇଲେ ଚାଷୀ ସବୁବେଳେ ବର୍ଷାକୁ ଅନାଇ ରହୁଛନ୍ତି, କାହିଁକିନା କିଛି ଏ ଗାଁକୁ କିଛି ବ୍ୟବସ୍ଥା ନାହିଁ। ପାଣିର ବ୍ୟବସ୍ଥା ଥରେ ହୋଇଥିଲା, ସେ ଭାଙ୍ଗି ଉଜୁଡ଼ି ହୋଇଗଲା, ଆଉ ବର୍ତ୍ତମାନକୁ କିଛି ବ୍ୟବସ୍ଥା ନାହିଁ।
ଆଉ ମୁଁ ଏଇଠି ଗୋଟେ 15 ବର୍ଷ ହେଲା କାମ କଲିଣି। ଆମର ଏଇଠି ପ୍ରୋବ୍ଲେମ୍ ରହୁଛି କାହିଁକି ପିଲାମାନଙ୍କ ଟଏଲେଟ୍ ଅସୁବିଧା। ତାପରେ ଆଗକୁ ଗୋଟେ ବନ୍ଧ ଅଛି, ସେଥିପାଇଁ ବନ୍ଧରେ ପିଲାମାନେ ବୁଡ଼ି ଯାଇକି କରିବା ପ୍ରୋବ୍ଲେମ୍ ହେଉଛି। ଗୋଟେ ବାଉଣ୍ଡରୀ ହେଇଥିଲେ ଭଲ ହେଇଥାନ୍ତା। ତାପରେ ଆମର 2 ଜଣ ୱାର୍କର ଏଇଠି କାମ କରୁଛୁ, କିନ୍ତୁ ଗୋଟିଏ କେନ୍ଦ୍ର ଅଛି।
ଏ ବିଦ୍ୟାଳୟରେ ଶିକ୍ଷକଙ୍କର ଘୋର ଅଭାବ। ପ୍ରାୟ 150 ପିଲାଙ୍କର ଉପସ୍ଥିତି ସତ୍ତ୍ୱେ ଶିକ୍ଷକ ମାତ୍ର 4 ଜଣ ଅଛନ୍ତି। ସେ ମଧ୍ୟରୁ ଜଣେ ଆଉ 2 ମାସ ପରେ ରିଟାୟାର୍ଡ଼ ହେବେ, ମେ ମାସରେ ରିଟାୟାର୍ଡ଼ ହେଇଯିବେ। ଏହାଦ୍ୱାରା ଆଉ ମାତ୍ର 3 ଜଣ ଶିକ୍ଷକ ରହିବେ। ଏଥିରେ ବିଦ୍ୟାଳୟ ଚଳାଇବା ବହୁତ ମୁସ୍କିଲ ହେବ।
ଆଜ୍ଞା, ଆମ ଗାଁରେ ଯେତିକି ଉନ୍ନତି ହେଇଛି, ଆଉ କିଛି ଉନ୍ନତି ହେବା ପାଇଁ ମୁଁ ଚାହୁଁଛି। ସରକାରକୁ ଜଣାଇବାକୁ ଚାହୁଁଛି ଯେ ଆଉ କିଛି ଉପକୃତ ହୁଅନ୍ତୁ, ଆଉ କିଛି ଆମର ଗାଁ ପାଇଁ କିଛି କରନ୍ତୁ।
ଏହି ଗାଁର ଅନେକ ସମସ୍ୟାର ସମାଧାନ ହୋଇଥିଲେ ମଧ୍ୟ ଆଉ କିଛି ଅସମାହିତ ହୋଇ ରହିଛି। ସ୍ୱଚ୍ଛ ଭାରତ ମିଶନରେ ପ୍ରତି ଘରେ ଶୌଚାଳୟ ନିର୍ମାଣ ହୋଇପାରିନାହିଁ। ଅଙ୍ଗନବାଡ଼ି କେନ୍ଦ୍ରରେ ପାଣି ନଥିବା ବେଳେ ଶୌଚାଳୟ ଓ ପାଚେରୀ ନାହିଁ। ଗାଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ ମଧ୍ୟ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ବ୍ୟାଙ୍କ ଓ ଜନସେବା କେନ୍ଦ୍ରର ମଧ୍ୟ ଆବଶ୍ୟକତା ରହିଛି।
ଆମ ଗାଁର ଲୋକମାନେ ଯାହା କହିଲେ ତାହା ନିରାଟ ସତ୍ୟ। କିଛି କାମ ହୋଇଛି, କିଛି କାମ ହୋଇନି। ଆମେ ସରକାରଙ୍କ ପାଖରେ ଦୃଷ୍ଟିଗୋଚର କରାଇବୁ, କିଭଳି ଶୀଘ୍ର ସମାଧାନ କରାଯିବା ପାଇଁ ଚେଷ୍ଟା କରିବୁ। ଆଉ କିଛି ଗ୍ରାମ ଲୋକମାନଙ୍କ ସାଙ୍ଗରେ ମିଶିକିରି ଆମେ କାମ କରିବା ପାଇଁ ଶୀଘ୍ର ଚେଷ୍ଟା କରିବୁ। କିଛି କିଛି ଯେଉଁ ବଳକା କାମ ରହିଯାଇଛି, ଆମେ ସବୁ ମିଶିକିରି କରିବା ପାଇଁ ଚେଷ୍ଟା କରିବୁ ଗାଁର ଉନ୍ନତି ପାଇଁ।
ପିଛୁଲି ଗାଁରେ ତ ଉନ୍ନତି ହେଇଛି ବହୁତ ସାରା, ତଥାପି କିଛିଟା ସମସ୍ୟା ବାକି ରହିଯାଇଛି। ଏ ସମସ୍ୟା ଗୁଡ଼ିକ ସରକାରଙ୍କ ଦୃଷ୍ଟିଗୋଚର କରାଯାଇଛି। ଆଗାମୀ ଦିନରେ ଏ ସମସ୍ୟାର ସମାଧାନ କରାଯିବ।
ଜଳସେଚନ ଠାରୁ ଆରମ୍ଭ କରି ସ୍କୁଲରେ ଶିକ୍ଷକଙ୍କ ମରୁଡ଼ି ଦେଖିବାକୁ ମିଳିଛି। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟିଏ ଲେଖାଏଁ ପରିସ୍ରାଗାର ମଧ୍ୟ ନାହିଁ। ତେବେ ସରକାର ଯଦି ଏଥିପ୍ରତି ଧ୍ୟାନ ଦେବେ ଏବଂ ସ୍ଥାନୀୟ ବିଡ଼ିଓ ଯଦି ଏଥିପ୍ରତି ଧ୍ୟାନ ଦେବେ, ବହୁତ ଭଲ ହୁଅନ୍ତା ବୋଲି କହିଛନ୍ତି ଏଠାକାର ଜନବାସିନ୍ଦା। ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନ, କଳିଙ୍ଗ ଟିଭି।